ଦର୍ଶକ ବନ୍ଧୁ, ଏବେ ଦେଶରେ 21 ଦିନିଆ ଲକଡାଉନ୍ ଜାରି ରହିଛି ଏବଂ ଏହି 21 ଦିନିଆ ଲକଡାଉନ୍ ଆସନ୍ତା ଏପ୍ରିଲ 14 ତାରିଖରେ ଶେଷ ହେବ। ତ ଦର୍ଶକ ବନ୍ଧୁ, ଆଉ କ'ଣ କେନ୍ଦ୍ର ସରକାର ଏହି ଲକଡାଉନ୍ର ଅବଧିକୁ ବୃଦ୍ଧି କରିପାରନ୍ତି? ତ ଏଥିପାଇଁ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ କ'ଣ ଏଥିରେ ବୃଦ୍ଧି ଘଟିପାରେ କିମ୍ବା ଆଉ ଲକଡାଉନ୍ ହୋଇନପାରେ। ତ ଦର୍ଶକ ବନ୍ଧୁ, ଜାତୀୟ ଗଣମାଧ୍ୟମ ସଂସ୍ଥା ଏନ୍ଆଇଏର ରିପୋର୍ଟ ମୁତାବକ କେନ୍ଦ୍ର ସରକାର ପୁଣି ଥରେ ଲକଡାଉନ୍ ଘୋଷଣା କରିପାରନ୍ତି, କାରଣ କିଛି ଦକ୍ଷିଣ ଭାରତୀୟ ରାଜ୍ୟମାନେ କେନ୍ଦ୍ର ସରକାରଙ୍କୁ ଏଥିପାଇଁ ଅନୁରୋଧ କରିଛନ୍ତି ଯେ କେନ୍ଦ୍ର ସରକାର ପୁଣି ଥରେ ଲକଡାଉନ୍ର ଅବଧିକୁ ବୃଦ୍ଧି କରନ୍ତୁ, କାରଣ ଦେଶରେ ଏବେ କରୋନା ଭୟଙ୍କର ପରିସ୍ଥିତି ନେଇ ଗତି କରୁଛି ଏବଂ ସାରା ଦେଶରେ ବର୍ତ୍ତମାନ ସୁଦ୍ଧା 111 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 4500ରୁ ଅଧିକ ଲୋକ ଏଥିରେ ସଂକ୍ରମିତ ହେଉଛନ୍ତି। ତେବେ ଲକଡାଉନ୍ ଯୋଗୁଁ ହିଁ ଏହାକୁ କିଛି ମାତ୍ରାରେ ନିୟନ୍ତ୍ରଣ କରାଯାଇପାରିବ ବୋଲି କେନ୍ଦ୍ର ସରି ରାଜ୍ୟ ସରକାରଙ୍କ ଯୁକ୍ତି ରହିଛି।